ବର୍ତ୍ତମାନ ସରକାର ନେଇଥିବା କେତୋଟି ବିଶେଷ ପଦକ୍ଷେପ ବିଷୟରେ ଏବଂ ବିବରଣୀ ବିଷୟରେ ଆପଣମାନଙ୍କୁ ଅବଗତ କରିବି। ଆଜି ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀ ସୁରେଶ ଚନ୍ଦ୍ର ମହାପାତ୍ର ଏବଂ ମୁଖ୍ୟମନ୍ତ୍ରୀଙ୍କର 5T ସଚିବ ଶ୍ରୀ ଭି.କେ. ପାଣ୍ଡିଆନ ନୟାଗଡ଼ ଜିଲ୍ଲା ଗସ୍ତ କରି କୋଭିଡ ହସ୍ପିଟାଲ ପରିଦର୍ଶନ କରିଛନ୍ତି ଏବଂ ଏହା ପରିଚାଳନାର ସମୀକ୍ଷା କରିଛନ୍ତି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଏବଂ ଆର୍ଏମ୍ଆର୍ସିର ବୈଜ୍ଞାନିକମାନଙ୍କୁ ନେଇ ଗଠିତ ଏକ ଟିମ୍କୁ ଗଞ୍ଜାମ ଜିଲ୍ଲାକୁ ରୋଗୀ ନିରୀକ୍ଷଣ, ସଂକ୍ରମଣ ପ୍ରତିରୋଧ ପଦକ୍ଷେପ ତଦାରଖ କରିବା ନିମନ୍ତେ ପଠାଯାଇଛି। ଏହା ସହିତ ନିରୀକ୍ଷଣ, କଣ୍ଟାକ୍ଟ ଟ୍ରେସିଂ, ଚିକିତ୍ସା ପ୍ରସ୍ତୁତିକୁ ସଶକ୍ତ କରିବା ନିମନ୍ତେ ଗୋଟିଏ ଆଶୁ କାର୍ଯ୍ୟାନୁଷ୍ଠାନ ଦଳ, ରାପିଡ୍ ରେସ୍ପନ୍ସ ଟିମ୍କୁ ଗଠନ କରାଯାଇଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏ ସମ୍ପର୍କରେ ନିର୍ଦ୍ଦେଶନାମା ଜାରି କରାଯାଇଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଅନୁରୋଧ କ୍ରମେ ଏମ୍ସ ଭୁବନେଶ୍ୱର ଏକ ଆଶୁ କାର୍ଯ୍ୟାନୁଷ୍ଠାନ ଦଳ ବା ରାପିଡ୍ ରେସ୍ପନ୍ସ ଟିମ୍ ରୋଗ ନିରୀକ୍ଷଣ, ଚିକିତ୍ସା ସେବା ଅନୁଧ୍ୟାନ କରିବା ନିମନ୍ତେ ବଲାଙ୍ଗୀର ଯାଇଛନ୍ତି। ଗତ 3 ମଇରୁ ଦେଶର ବିଭିନ୍ନ ରାଜ୍ୟରେ ରହିଥିବା ଓଡ଼ିଆ ଭାଇ ଭଉଣୀମାନେ ନିୟମିତ ଓଡ଼ିଶା ଫେରୁଛନ୍ତି। ଆଜି 7451 ଜଣ ଭାଇ ଭଉଣୀ ଓଡ଼ିଶାରେ ଫେରିଛନ୍ତି, ଓଡ଼ିଶାକୁ ଫେରିଛନ୍ତି। ଏପର୍ଯ୍ୟନ୍ତ ବାହାର ରାଜ୍ୟଗୁଡ଼ିକରୁ ଓଡ଼ିଶାକୁ 35,540 ଜଣ ଭାଇ ଭଉଣୀ ଫେରି ଆସିଛନ୍ତି। ସେମାନେ ବସ୍, ଟ୍ରେନ୍ ଓ ଅନ୍ୟାନ୍ୟ ଯାନବାହନରେ ଆସିଛନ୍ତି। ଓଡ଼ିଶାକୁ ଫେରୁଥିବା ଲୋକମାନଙ୍କ ପାଇଁ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ। ସହରାଞ୍ଚଳକୁ ଫେରୁଥିବା ଲୋକମାନଙ୍କ ପାଇଁ ହୋମ୍ କ୍ୱାରେଣ୍ଟାଇନ୍କୁ ପ୍ରାଥମିକତା ଦିଆଯାଇଛି। ଯେଉଁମାନଙ୍କର ହୋମ୍ କ୍ୱାରେଣ୍ଟାଇନ୍ର ସୁବିଧା ନାହିଁ, ସେମାନଙ୍କ ପାଇଁ ପୌର କର୍ତ୍ତୃପକ୍ଷ ଆନୁଷ୍ଠାନିକ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା କରିବେ। ଆବଶ୍ୟକ ହେଲେ ସେମାନେ ନିଜ ଖର୍ଚ୍ଚରେ ନିର୍ଦ୍ଧାରିତ ହୋଟେଲ, ଲଜ୍ମାନଙ୍କରେ କ୍ୱାରେଣ୍ଟାଇନ୍ରେ ରହିପାରିବେ। ଗ୍ରାମାଞ୍ଚଳକୁ ଫେରୁଥିବା ଲୋକମାନଙ୍କ ପାଇଁ ଆନୁଷ୍ଠାନିକ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ। କିନ୍ତୁ ଗର୍ଭବତୀ ଓ ପ୍ରସୂତି ମହିଳା, ଶିଶୁ, ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ, ଦ୍ୱିତୀୟ, କ୍ଷମା କରିବେ, ତୃତୀୟ ଲିଙ୍ଗ ଏବଂ ଶାରୀରିକ ଓ ମାନସିକ ଭିନ୍ନକ୍ଷମମାନଙ୍କ ପାଇଁ ଆବଶ୍ୟକ ସ୍ଥଳେ ହୋମ୍ କ୍ୱାରେଣ୍ଟାଇନ୍ ପାଇଁ କର୍ତ୍ତୃପକ୍ଷ ଅନୁମତି ଦେଇପାରିବେ କିମ୍ବା ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିପାରିବେ। ଏଥି ନିମନ୍ତେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି। କୋଭିଡ-19 ପରିପ୍ରେକ୍ଷୀରେ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବାକୁ ସଶକ୍ତ କରିବା ଉଦ୍ଦେଶ୍ୟରେ 6798ଟି ଗ୍ରାମ ପଞ୍ଚାୟତରେ 11,328ଟି ଅସ୍ଥାୟୀ ଚିକିତ୍ସା କେନ୍ଦ୍ର ସ୍ଥାପିତ କରାଯାଇଛି, ଯାହା ବିଷୟରେ ଶ୍ରୀଯୁକ୍ତ ସିଂ ଆମକୁ ଅଳ୍ପ ସମୟ ଆଗରୁ କହିଲେ, ଯେଉଁଠି 5 ଲକ୍ଷରୁ ଅଧିକ ଶଯ୍ୟାର ବ୍ୟବସ୍ଥା କରାଯାଇଛି। ଆଜି ରାଜ୍ୟର 5043 ଗ୍ରାମ ପଞ୍ଚାୟତରେ 3,13,084 ଜଣ ନିରାଶ୍ରୟ ଓ ଅସହାୟ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ସେହିପରି 114ଟି ପୌରାଞ୍ଚଳରେ 35,732 ଜଣ ବ୍ୟକ୍ତିଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ଏଥର ଆସନ୍ତୁ ଦେଖିବା ବିଶ୍ୱ, ଦେଶ ଏବଂ ରାଜ୍ୟର ଖବର ଉପରେ ଟିକେ ନଜର ଦେବା। ଗତକାଲି 5 ମଇ ମୁଁ ଆପଣମାନଙ୍କୁ କହିଥିଲି 212ଟି ଦେଶ ଏବଂ ଦୁଇଟି ଜାହାଜ ସଂକ୍ରମିତ ହୋଇଥିଲେ। ଆଜି ମଧ୍ୟ ସେଇ 212ଟି ଦେଶ ଏବଂ ଦୁଇଟି ଜାହାଜ ସଂକ୍ରମିତ ଅଛନ୍ତି। ଗତକାଲି 36,59,662 ଜଣ ସଂକ୍ରମିତ ହୋଇଥିଲେ। ସଂଖ୍ୟା ବଢ଼ିଛି 37,41,276କୁ। ଗତକାଲି ପର୍ଯ୍ୟନ୍ତ ମୃତକଙ୍କର ସଂଖ୍ୟା ଥିଲା 2,52,583। ଆଜି ମୃତକଙ୍କର ସଂଖ୍ୟା ଉଠିଛି 2,58,511ରେ। ବର୍ତ୍ତମାନ ଆମେ ନଜର ରଖିବା ଭାରତବର୍ଷ ଉପରେ। ଭାରତବର୍ଷର ଦେଖନ୍ତୁ, ଟେଷ୍ଟ ହୋଇଛି, ସାମ୍ପଲ ଟେଷ୍ଟ 12,76,781 6 ମଇ ସକାଳ ପର୍ଯ୍ୟନ୍ତ। ପଜିଟିଭ ଚିହ୍ନଟ ହୋଇଛନ୍ତି 39,351। ଗତକାଲି ପଜିଟିଭ ଥିଲା 46,433। ରିକଭରି ଫେରିଛନ୍ତି 14,182। ଗତକାଲି ଏହି ସଂଖ୍ୟାଟି ଥିଲା 12,726। ମୃତକଙ୍କର ସଂଖ୍ୟା 1694, 1694, ଯେଉଁଟା ଗତକାଲି ଥିଲା 1568। ଏବଂ ଆକ୍ଟିଭ କେସ୍ ଅଛନ୍ତି ଭାରତବର୍ଷରେ 33,514 ଜଣ। ବର୍ତ୍ତମାନ ଆମେ ନଜର ରଖିବା ଓଡ଼ିଶାର ସଂଖ୍ୟାଗୁଡ଼ିକ ଉପରେ। 6 ମଇ 2020 ଆଜି 47,454ଟି ନମୁନା ପରୀକ୍ଷା ହୋଇଛି ମଧ୍ୟରାତ୍ରି ସୁଦ୍ଧା। ଗତକାଲି ମଧ୍ୟରାତ୍ରି ସୁଦ୍ଧା ପଜିଟିଭ ବ୍ୟକ୍ତିଙ୍କର ସଂଖ୍ୟା ଉଠିଛି 180କୁ, ଯେଉଁଟା ଗତକାଲି ଥିଲା 173।
ଏବଂ ସୁସ୍ଥ ହୋଇ ଡାକ୍ତରଖାନାରୁ ଫେରିଛନ୍ତି 61 ଜଣ। ମୃତକଙ୍କର ସଂଖ୍ୟା ବଢ଼ିଛି। ଗତକାଲି ପର୍ଯ୍ୟନ୍ତ ଜଣେ ଥିଲେ, ଆଜି ସଂଖ୍ୟାଟି ହୋଇଛି 2।